ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ପରମାର୍ଥ ଜ୍ଞାନକୁ ସ୍ୱାଗତ। ବନ୍ଧୁଗଣ, ଆମେ ପାଳନ କରୁଥିବା ଜାନୁଆରୀ 1 ଇଂରାଜୀ ନୂଆବର୍ଷ ଏବଂ ଆମର ହିନ୍ଦୁ ନୂଆବର୍ଷ କ'ଣ, ଏ ବିଷୟରେ ମୁଁ ଆପଣମାନଙ୍କୁ କିଛି ବାର୍ତ୍ତା ଦେବାକୁ ଚାହୁଁଛି ମୋର ଚ୍ୟାନେଲ ମାଧ୍ୟମରେ। ବନ୍ଧୁଗଣ, ଆମେ ଯେଉଁ ନୂଆବର୍ଷ ଜାନୁଆରୀ 1 ପାଳନ କରୁଛେ, ସେଥିରେ ଆମ ବିଶ୍ୱ ବ୍ରହ୍ମାଣ୍ଡର ଏବଂ ସୃଷ୍ଟିର କ'ଣ ପରିବର୍ତ୍ତନ ହେଉଛି କି ନା? ଆପଣମାନେ କିଛି ନିତ୍ୟ ନୂତନ ଅନୁଭବ କରୁଛନ୍ତି କି? ନୁହଁ। କିନ୍ତୁ ମହାବିଷୁବ ସଂକ୍ରାନ୍ତି ଆମ ହିନ୍ଦୁ ବର୍ଷର ନୂତନ ବର୍ଷରେ ଅବଶ୍ୟ କିଛି ନୂତନତା ଅନୁଭବ ହେଉଛି। ଆପଣମାନେ ଜାଣନ୍ତି ଆଉ ଅନୁଭବ ମଧ୍ୟ କରନ୍ତି, କିନ୍ତୁ ମାନନ୍ତି ନାହିଁ। ମାନନ୍ତି କେବଳ ଜାନୁଆରୀ 1କୁ। ବଡ଼ ଦୁଃଖର ପରିତାପର କଥା ଯେ କ୍ୟାଲେଣ୍ଡର ବଦଳିଗଲେ ଆମେ ଆମର ସଂସ୍କୃତିକୁ ବଦଳେଇ ଦେଉଛେ। ଜାନୁଆରୀ 1 ତ ଏକ ଅଶୁଦ୍ଧ ସମୟ। ଏହି ସମୟରେ ଆମର କୌଣସି ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଭଳି ଶୁଭକର୍ମ ହୁଏ ନାହିଁ, କାରଣ ଏହା ଅଶୁଭ ସମୟ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଆମେ ପାଶ୍ଚାତ୍ୟ ସଂସ୍କୃତିର ଅନୁସରଣ କରି ଅପସଂସ୍କୃତିକୁ ଆଦରି ନେଇଛେ। ତେଣୁ ଏହି ଜାନୁଆରୀ 1 ଆସିଲା ମାତ୍ରେ ଆମେ ନବବର୍ଷର ଶୁଭେଚ୍ଛା ଆଉ ଅଭିନନ୍ଦନ ଦେବାରେ ଲାଗି ପଡ଼ୁଛେ, ସତରେ ଯେମିତି ବହୁତ ବଡ଼ ପର୍ବ ଚାଲିଛି। ଏହା ମାତ୍ର ଗୋଟିଏ କ୍ୟାଲେଣ୍ଡରର ପରିବର୍ତ୍ତନ। କିନ୍ତୁ ବନ୍ଧୁଗଣ, ଆମର ପଞ୍ଜିକା ବା ପରିବର୍ତ୍ତନ ମଧ୍ୟ ହୁଏ, ତାହା ମେଷ ସଂକ୍ରାନ୍ତି ଠାରୁ। ସେହି ପଞ୍ଜିକା ଅନୁସରଣରେ ସାରା ଭାରତବର୍ଷରେ ଭାରତୀୟ ପର୍ବ, ବିବାହ ଓ ଅନ୍ୟାନ୍ୟ ଶୁଭ ମୁହୂର୍ତ୍ତ ଦେଖା ଦେଇଥାଏ। ଏହା ବ୍ୟତୀତ ହିନ୍ଦୁ ସମାଜ ତାର ଜୀବନର କଳ୍ପନା ବି କରିଥାଏ ଏହି ପଞ୍ଜିକା ବା ପଞ୍ଚାଙ୍ଗରେ। ଜାନୁଆରୀ 1ରେ କୌଣସି ଐତିହାସିକ ମହତ୍ତ୍ୱ ନାହିଁ, କିନ୍ତୁ ଚୈତ୍ର ମାସର ମେଷ ସଂକ୍ରାନ୍ତି ଆମର ନୂତନ ବର୍ଷରେ ଯଥେଷ୍ଟ ଐତିହାସିକ ମହତ୍ତ୍ୱ ଅଛି। ତାହା ମହାରାଜ ବିକ୍ରମାଦିତ୍ୟଙ୍କ ଦ୍ୱାରା ବିକ୍ରମ ସମ୍ବତ ଆରମ୍ଭ ହୋଇଥିଲା ଏବଂ ନବରାତ୍ରି ମଧ୍ୟ ଆରମ୍ଭ ହୁଏ। ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା ଏହି ଦିନରେ ହୋଇଥିଲା, ଯାହା ପୁରାଣ ବର୍ଣ୍ଣିତ। ଏବଂ ବିଶ୍ୱ ବ୍ରହ୍ମାଣ୍ଡ ତଥା ବିଶ୍ୱ ବ୍ରହ୍ମାଣ୍ଡ ଠାରୁ ଆରମ୍ଭ କରି ସୂର୍ଯ୍ୟ, ଚନ୍ଦ୍ର, ଦିଗ, ମୌସମୀ, ଫସଲ, ନକ୍ଷତ୍ର, ବୃକ୍ଷରାଜି ସବୁ ପରିବର୍ତ୍ତନ ହୋଇଥାଏ ବିଷୁବ ସଂକ୍ରାନ୍ତି ଠାରୁ। ଅର୍ଥାତ୍ ବୃକ୍ଷମାନଙ୍କରେ ନୂଆ ପତ୍ର ଆସିଥାଏ, ଚତୁର୍ଦିଗରେ ଫୁଲ ଫଳ ଭରି ଯାଇଥାଏ, କାରଣ ବସନ୍ତର ଆଗମନ ହୋଇଥାଏ ନା। ସାରା ପୃଥିବୀଟା ସବୁଜ ଶ୍ୟାମଳିମାରେ ଯେମିତି ପ୍ରକୃତି ସତେ ନୂତନ ବର୍ଷ ପାଳନ କରୁଛି। କିନ୍ତୁ ବନ୍ଧୁଗଣ, ତାହା ଜାନୁଆରୀ 1ରେ ଘଟେ ନାହିଁ। ଚୈତ୍ର ମାସରେ ଶୀତ କମିଯାଇଥାଏ, ଗରମର ବା ଗ୍ରୀଷ୍ମର ଆଗମନ ହୋଇଥାଏ। ବିଦ୍ୟାଳୟମାନଙ୍କରେ ମଧ୍ୟ ନୂତନ ଶ୍ରେଣୀକକ୍ଷରେ ଛାତ୍ରଛାତ୍ରୀମାନେ ନାମ ଲେଖାଇଥାନ୍ତି। ଛାତ୍ରଛାତ୍ରୀମାନଙ୍କର ନୂତନ କକ୍ଷ ପରିବର୍ତ୍ତନରେ ଏହିସବୁ ସେହି ସମୟରେ ହୋଇଥାଏ, କିନ୍ତୁ ଜାନୁଆରୀ 1ରେ ତାହା ହୁଏ ନାହିଁ। କିନ୍ତୁ ବଡ଼ ଦୁଃଖ ପରିତାପର କଥା, ଡିସେମ୍ବର 31 ମଧ୍ୟରାତ୍ରିରେ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଲୋକମାନେ ଖୁବ୍ ଜମେଇକି ମଦ୍ୟପାନ କରିଥାନ୍ତି। ରାତିରେ ମଦ୍ୟପାନ କରି ଗାଡ଼ି ଚଳାଇ ଦୁର୍ଘଟଣାରେ ପଡ଼ନ୍ତି, ବଳାତ୍କାରର ମାହୋଲ ସୃଷ୍ଟି ହୁଏ, ପୋଲିସ ଆଉ ପ୍ରଶାସନର ମୁଣ୍ଡବିନ୍ଧା ହୁଏ। ମଦ ମାଂସ ସାଙ୍ଗକୁ ଅଶ୍ଳୀଳ ନୃତ୍ୟରେ ଯୁବପିଢ଼ି ମାତଲ ହୋଇଯାନ୍ତି ଆଉ ଭାରତୀୟ ସଂସ୍କୃତିର ମୂଲ୍ୟ ବୋଧ ବିନାଶ ହୋଇଥାଏ। ଏଣୁ ବନ୍ଧୁଗଣ, ମୋର ଆପଣମାନଙ୍କୁ ବିନମ୍ର ନିବେଦନ ଯେ ଆପଣମାନେ ଭାରତୀୟ ସମୟ ଗଣନା ସହିତ ପରିଚିତ ହୁଅନ୍ତୁ। ନିଜେ ଚିନ୍ତା କରନ୍ତୁ, ଆମେ କେଉଁ ପର୍ବ ପାଳନ କରିବା, ଏହି ଜାନୁଆରୀ 1 ଇଂରାଜୀ ଗୋଲାମ ମାନସିକତା ନା ଆମର ହିନ୍ଦୁ ନୂଆବର୍ଷ ମହାବିଷୁବ ସଂକ୍ରାନ୍ତି? ବିଚାର ଆପଣଙ୍କର। ତେଣୁ ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା, ଜାଗିବା ଆଉ ସମସ୍ତଙ୍କୁ ଜାଗ୍ରତ କରାଇବା। ଭାରତୀୟ ସଂସ୍କୃତିକୁ ଅତି ଆଗ୍ରହର ସହକାରେ ଗ୍ରହଣ କରିବା, ଆଗକୁ ବଢ଼ିବା, କାରଣ ଆମ ସଂସ୍କୃତି ଆମ ଗୌରବ, ଆମ ପରମ୍ପରା ଆମ ସ୍ୱାଭିମାନ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ସେୟାର କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ହରେ କୃଷ୍ଣ।